ଆଇପିଏଲ୍ ୨୦୨୪ରେ ଚମକିଲେ ଅଷ୍ଟ୍ରେଲିଆ ଖେଳାଳି। ନିଲାମୀ ୨୦କୋଟି ୫୦ଲକ୍ଷ ଟଙ୍କାରେ ଗଲେ ପ୍ୟାଟ୍ କମିନ୍ସ। ଅଷ୍ଟ୍ରେଲିଆ ଅଧିନାୟକ କମିନ୍ସଙ୍କୁ_କିଣିଲା_ହାଇଦ୍ରାବାଦ। ପ୍ୟାଟ୍ କମିନ୍ସଙ୍କର ବେସ୍ ପ୍ରାଇସ୍ ୨ କୋଟି ଥିବାବେଳେ ୨୦କୋଟି ୫୦ଲକ୍ଷ ଟଙ୍କାରେ କିଣିଲା ସନରାଇଜର୍ସ ହାଇଦ୍ରାବାଦ। ବାଙ୍ଗାଲୁରୁ ସହ ଜୋରଦାର ଟକ୍କର ପରେ କିଣିଲା କମିନ୍ସଙ୍କୁ କିଣିଛି ହାଇଦ୍ରାବାଦ ଏବଂ ଆଇପିଏଲ୍ ଇତିହାସରେ ଇଏ ସବୁଠୁ ଦାମୀ ଖେଳାଳି ଭାବରେ କମିନ୍ସଙ୍କୁ ହାଇଦ୍ରାବାଦ କିଣିଛି। ସେପଟେ ବିଶ୍ୱକପ୍ର ହିରୋ ଟ୍ରାଭିସ୍ ହେଡ୍କୁ ବି ୬କୋଟି ୮୦ଲକ୍ଷ ଟଙ୍କାରେ କିଣିଛି ହାଇଦ୍ରାବାଦ। ସେପଟେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ହେରି ବ୍ରୁକ୍ ୪ କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ହର୍ଷଲ ପଟେଲଙ୍କୁ ୧୧କୋଟି ୭୫ଲକ୍ଷରେ ପଞ୍ଜାବ କିଣିଛି। ୧୪ କୋଟିରେ ନ୍ୟୁଜିଲାଣ୍ଡର ଡାରେଲ ମିଚେଲଙ୍କୁ କିଣିଲା ଚେନ୍ନାଇ। କ୍ରିକେଟ ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ଆଇପିଏଲ୍ ନିଲାମୀ ଏବଂ ଏଥିରେ ଯାହା ଆପଣ ଇଏ ୨୦୨୪ରେ ଯାହା କୁହାଯାଉଛି, ଅଷ୍ଟ୍ରେଲିଆ ଖେଳାଳି ଯିଏ ରହିଛନ୍ତି ୨୦କୋଟି ୫୦ଲକ୍ଷ, ଇଏ ଆମେ କହିପାରିବା ଇତିହାସ ଗୋଟିଏ। କେମିତି ଦେଖୁଛନ୍ତି ଆପଣଙ୍କୁ?
ହଁ, ଏଇଟା ହଉଛି ଗୋଟେ ଯାହା କହନ୍ତି, ଯୋଉ କହନ୍ତି ବ୍ୟାରିୟରକୁ ବ୍ରେକ୍ କଲେ, ଯେମିତି ଆମର 1 ମାଇଲର ବ୍ୟାରିୟରକୁ ବ୍ରେକ୍ କରିଥିଲେ ଆମର ଟେଡ୍ ବହୁତ ଦିନ ତଳେ, ସେମିତି ଏଇଟା ବି ଗୋଟେ ବ୍ୟାରିୟରକୁ ବ୍ରେକ୍ କରାହେଲା। ଯେମିତି ଇନ ଟର୍ମସ ଅଫ ପଇସାରେ 20 କ୍ରୋରର ବ୍ୟାରିୟର କେବେ ଆଗରୁ ନଥିଲା, 18.5 ଥିଲା। ତେଣୁ ପଇସା ତ ଅଜସ୍ର ଆସିଛି, ଆହୁରି 5 କୋଟି ବି ଆଡ୍ ବି ହେଇଛି ସବୁ ଫ୍ରାଞ୍ଚାଇଜିକୁ। ପଇସା ଅଜସ୍ର ଖର୍ଚ୍ଚ ହେଇଛି, କିନ୍ତୁ ମୋର ଏବେ ବି ଟିକେ ମୁଁ ଟିକେ କୁଣ୍ଠାଭାବ ରହୁଛି ଯେ କୋଉଠି ଇମୋସନ୍ସ କାମ କରୁଛି ଆଉ କୋଉଠି ଆକ୍ଚୁଆଲି ରାସନାଲ କାମ କରୁଛି। ବହୁତ ବଡ ବଡ ମାଇଣ୍ଡ ସେଥିରେ କାମ କରୁଛନ୍ତି, କିନ୍ତୁ ମତେ ଟିକେ ଲାଗୁଛି ଇମୋସନ୍ସ ଟିକେ ଅଧିକା ଅଛି, କାହିଁକି ନା ଯୋଉଟାକୁ ମାନେ ୟାର୍ଡଷ୍ଟିକ୍ ନିଆଯାଇଛି ସେଇଟା ହଉଛି ୱାର୍ଲଡ କପ୍ ଆଉ ଓଡିଆଇ ର ପରଫରମାନ୍ସ। ଆଉ ଟି20, ଆଇପିଏଲ, ଇଣ୍ଡିଆନ କଣ୍ଡିସନରେ ସେଇଟାକୁ ଜଷ୍ଟ ରିଫ୍ଲେକ୍ଟ କରିବାଟା କେତେ ଦୂର ଠିକ ସେଟା ଦେଖାଯିବ ଯେତେବେଳେ ସେ ପଇସାର ଭ୍ୟାଲ୍ୟୁ ବାହାରିବ ଖେଳ ବେଳେ।
ଏବଂ ଆପଣ ଦେଖିବେ ଶ୍ରୀଯୁକ୍ତ ମହାପାତ୍ର, ଇଏ ପ୍ରଥମ ଥର ପାଇଁ ବିଦେଶରେ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା ଏବଂ ଦାମୀ ଖେଳାଳି କମିନ୍ସଙ୍କ କଥା କହିବା ଏବଂ ବାକି ଯୋଉ ଖେଳାଳି ରହିଛନ୍ତି, ଟ୍ରାଭିସ୍ ହେଡ୍ ସିଏ ୬କୋଟି ୮୦ଲକ୍ଷ ଟଙ୍କାରେ ହାଇଦ୍ରାବାଦ ତାଙ୍କୁ କିଣିଛି। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଯିଏ ରହିଛନ୍ତି ହେରି ବ୍ରୁକ୍ସ ତାଙ୍କୁ ୪ କୋଟି ଟଙ୍କାରେ କିଣିଛି। କେମିତି ୟାକୁ ଦେଖୁଛନ୍ତି, କିଭଳି ଭାବରେ ଏମାନଙ୍କର ଯୋଉ ରହିବା ପରଫର୍ମାନ୍ସ କହିବା ଗୋଟେ ପଟେ ଏବଂ ଏମାନଙ୍କର ଯୋଉ ଖେଳର ଯେଭଳି ଭାବରେ ଏମାନେ ଖେଳନ୍ତି, ଯେଉଁଭଳି ଭାବରେ ଏମାନେ ପରଫର୍ମ କରନ୍ତି, କେମିତି ଦେଖୁଛନ୍ତି ୟାକୁ ଆପଣ?
ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି। 2022ରେ ଲାଷ୍ଟ ଇୟର, ଗୋଟେ ବର୍ଷ ତଳେ ଡ୍ୟାରେଲ ମିଚେଲ ଅନସୋଲ୍ଡ ଯାଇଥିଲେ, ଆଉ ଏ ବର୍ଷ ତାଙ୍କୁ 14 କ୍ରୋରରେ ଅଲମୋଷ୍ଟ ଗୋଟେ ବିରାଟ ବଡ ନ୍ୟୁଜିଲାଣ୍ଡ ଇତିହାସରେ ଗୋଟେ ଟାଇପର ଯାହା କହନ୍ତି ରେକର୍ଡ ଭଳିଆ 14 କ୍ରୋରରେ ତାଙ୍କୁ କିଣା ହେଇଛି। ତାହେଲେ ତା ଭିତରେ ଡିଫରେନ୍ସ ହଉଛି ୱାର୍ଲଡ କପରେ ତାଙ୍କର ଇଣ୍ଡିଆ ବିରୁଦ୍ଧରେ ଦିଟା ସେଞ୍ଚୁରୀ। ତେଣୁ ସେଇଟା ଆମର ଟପ୍ ଅଫ the ମାଇଣ୍ଡରେ ଏତେ ରହୁଛି। ତେଣୁ ସେଇଟା ଗୋଟେ ୱାନ୍ ଡେ କମ୍ପିଟିସନ ଥିଲା, 50 ଓଭର୍ସର ୱାର୍ଲଡ କପ୍ ଥିଲା, ଆଉ ସେଇଟା ଆଉ ଟି20 କୁ ଆମେ ଜଷ୍ଟ ତାକୁ ପ୍ରୋଜେକ୍ଟ କରିଛେ। ସେମ୍ ହଉଛି ଆପଣ ଯଦି ଦେଖିବେ କମିନ୍ସ କେସରେ, କିନ୍ତୁ ଆକ୍ଚୁଆଲି ଯଦି ଆପଣ ଦେଖିବେ କମିନ୍ସଙ୍କର ଯେତିକି ଲିମିଟେଡ ପରଫରମାନ୍ସ ରହିଛି କୋଲକାତା ନାଇଟ୍ ରାଇଡର୍ସ ବା ଯେତିକି ରହିଛି ତାଙ୍କର ବା ଏ ବର୍ଷ ବି ଯଦି ଦେଖିବେ ତାଙ୍କର ବୋଲିଂଟା ଏତେ ଦୂର ନଥିଲା, ବହୁତ ପୋଟେଣ୍ଟ ନଥିଲା ବା ତାଙ୍କର ଆଭରେଜ ବି ଟିକେ ଖସିଛି। କିନ୍ତୁ ତାଙ୍କୁ ଏଇଟା ଦେଖାଯାଇଛି ଯେ ସେ ଯେମିତି ଭାବରେ ବହୁତ ଚମତ୍କାର ଭାବରେ ୱାର୍ଲଡ କପ୍ ଜିତେଇଲେ, ଆଉ ତାଙ୍କ ଲାଷ୍ଟ ଯୋଉ ଦିଟା ମ୍ୟାଚର ଟପ୍ ଅଫ the ମାଇଣ୍ଡରେ ଆମର ସବୁବେଳେ ଲାଷ୍ଟ ମ୍ୟାଚ ରହେ, ଯେମିତି ଆମର ଲାଷ୍ଟ ମୁଭିର ପରଫରମାନ୍ସ ଆମେ ଷ୍ଟାରଙ୍କ ଭ୍ୟାଲ୍ୟୁ ଦଉ, ସେମିତି ଲାଷ୍ଟ ଇଏଟା ତାଙ୍କର ଯେହେତୁ ବହୁତ ଭଲ ଗଲା ଦିଟା ମ୍ୟାଚରେ ଆଉ
ନିଶ୍ଚିତ ଭାବରେ ଯାହା ଆପଣ ବିଶ୍ଳେଷଣ କରୁଥିଲେ କମିନ୍ସକୁ ନେଇକି ଏବଂ ସିଏ ଦାମୀ ଖେଳାଳି ଭାବରେ କମିନ୍ସ ଉଭା ହୋଇଛନ୍ତି ବର୍ତ୍ତମାନ, ୨୦କୋଟି ୫୦ଲକ୍ଷ ତାଙ୍କର ପ୍ରାଇସ୍ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ରିକେଟ ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।